2025-26 ଆର୍ଥିକ ବର୍ଷର ଆଇଏସ୍ଟିଡି ଭୁବନେଶ୍ୱର ଚାପ୍ଟର ନିୟମିତ ବ୍ୟବଧାନରେ ନିଜର ମ୍ୟାନେଜିଂ କମିଟି ବୈଠକ ଆୟୋଜନ କରିଅଛି, ଯେଉଁଥିରେ ମ୍ୟାନେଜିଂ କମିଟି ସଦସ୍ୟମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ଚାପ୍ଟର କାର୍ଯ୍ୟକଳାପ ତଥା ରୋଡମ୍ୟାପ୍ ପ୍ରସ୍ତୁତ ସହିତ ଉକ୍ତ ନିର୍ଦ୍ଧାରିତ କାର୍ଯ୍ୟକଳାପ ପାଇଁ ଉପଯୁକ୍ତ ଅନୁସରଣ କାର୍ଯ୍ୟ ପାଇଁ ବିଭିନ୍ନ କମିଟି ଏବଂ ଉପକମିଟି ଗଠନ କରାଯାଇଥିଲା। ଏହି ସମୟରେ ମ୍ୟାନେଜିଂ କମିଟି ସଦସ୍ୟମାନେ ଏନ୍ଏଚ୍କ୍ୟୁର ସଦସ୍ୟତା ଅଭିଯାନ ଅଧୀନରେ ନୂତନ ସଦସ୍ୟ, ଆନୁଷ୍ଠାନିକ ସଦସ୍ୟଙ୍କ ନାମଲେଖା ପାଇଁ ତୁରନ୍ତ କାର୍ଯ୍ୟ କରିଥିଲେ, ଯାହା ଫଳସ୍ୱରୂପ ଭୁବନେଶ୍ୱର ଚାପ୍ଟରରେ 58 ଜଣ ନୂତନ ସଦସ୍ୟଙ୍କୁ ସାମିଲ କରାଯାଇଥିଲା, ଯାହା ମୋଟ ସଂଖ୍ୟା 410କୁ ଏବେ ପହଞ୍ଚିଛି। ତେବେ ଚାପ୍ଟରଟି ବର୍ତ୍ତମାନ ଏକ ମଧ୍ୟମ ଚାପ୍ଟର 151ରୁ 400, ଯାହା ଏକ ବଡ଼ ଚାପ୍ଟର ଏବଂ 400ରୁ ଅଧିକ ସଦସ୍ୟକୁ ସ୍ଥାନାନ୍ତରିତ ହୋଇଛି। ତେବେ ସୃଷ୍ଟି Academy of Management and Technology ଭୁବନେଶ୍ୱରର ଜେଆରଡି ଟାଟା ସମ୍ମିଳନୀ ହଲ୍ରେ ଏହି ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଯେଉଁଥିରେ 75 ଜଣ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।